ସମ୍ମାନ ସମ୍ବର୍ଦ୍ଧନା ସମସ୍ତଙ୍କୁ ମିଳିନଥାଏ। ସମ୍ମାନ ସମ୍ବର୍ଦ୍ଧନା ସ୍ୱତଃପ୍ରବୃତ୍ତ ମିଳିଥାଏ। ନା ବଜାରରେ ବିକ୍ରି ହୁଏ, ନା ଟଙ୍କାରେ କିଣି ହୁଏ। ଏହିପରି ଜଣେ ସମ୍ମାନର ଅଧିକାରୀ ହୋଇପାରିଛନ୍ତି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଏରତାଳ ଗ୍ରାମରେ ଶ୍ରୀ ମଧୁସୂଦନ ବେହେରା। ଗତକାଲି ଭୁବନେଶ୍ୱର ସ୍ଥିତ TR 24 news ଚ୍ୟାନେଲର ପଞ୍ଚମ ବାର୍ଷିକୀ ଉତ୍ସବ ଅବସରରେ ଶ୍ରୀ ବେହେରାଙ୍କୁ ଓଡ଼ିଶା ଗୌରବ 2025 ସମ୍ମାନରେ ସମ୍ମାନିତ କରାଯାଇଛି। ଆମ ପାଖରେ ଅଛନ୍ତି ଶ୍ରୀ ମଧୁସୂଦନ ବେହେରା। ଆସନ୍ତୁ ପଚାରି ବୁଝିବା ସେ କିପରି ଏହି ସମ୍ମାନରେ ଅଧିକାରୀ ହୋଇପାରିଲେ। ସାର୍, ଉତ୍କଳ ମେଲକୁ ଆପଣଙ୍କୁ ସ୍ୱାଗତ।
ମୋର ମଧ୍ୟ ଆପଣ ଉତ୍କଳ ମେଳକୁ ସ୍ୱାଗତ।
ହଁ ସାର୍, ଆପଣ ଗୋଟେ ପରିଚୟ ଦେବେ।
ନମସ୍କାର ଆଜ୍ଞା, ମୁଁ ମଧୁସୂଦନ ବେହେରା, ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଏରତାଳ ଗ୍ରାମର ବାସିନ୍ଦା ଅଟେ।
ପ୍ରଥମେ ଦର୍ଶକଙ୍କୁ କୁହନ୍ତୁ ଯେ ଗତକାଲି ଆପଣ ଯୋଉ ଓଡ଼ିଶା ଗୌରବ ସମ୍ମାନରେ ସମ୍ବର୍ଦ୍ଧିତ ହେଲେ, କିପରି ଅନୁଭବ କରୁଛନ୍ତି?
2025 ଓଡ଼ିଶା ଗୌରବ ସମ୍ମାନ ଯେଉଁ ମିଳିଲା, ମୁଁ ନିଜକୁ ଅତ୍ୟନ୍ତ ଭାଗ୍ୟବାନ ଏବଂ ଆନନ୍ଦ ମନେ କରୁଛି।
ଆପଣ କେଉଁ କାର୍ଯ୍ୟଧାରା ପାଇଁ ଆଜି ଏହି ସମ୍ମାନର ଅଧିକାରୀ ହୋଇପାରିଛନ୍ତି?
ମୁଁ ସର୍ବପ୍ରଥମେ କହିବାକୁ ଚାହେଁ ଯେ 2016 ଅକ୍ଟୋବର ମାସର ସେନାରୁ ଯେତେବେଳେ ଅବସର ନେଲି, ସେତେବେଳେ ମୋ ମନକୁ ଏକ ବିଚାର ଆସିଲା ଯେ ଦେଶ ସେବାର ଦୀର୍ଘ 20 ବର୍ଷ ଧରି ଯେଉଁ ସେବା କରିଆସିଲି, ତାହା ସମାଜରେ ମଧ୍ୟ ସାମାଜିକ କାର୍ଯ୍ୟ ଦ୍ୱାରା ଇଏ ସେବା ଜାରି ରଖି ହେବ। ସେଥିପାଇଁ ମୁଁ ଏକ ଟେଣ୍ଟ ହାଉସ୍ କଲି, ଯାହାର ନାଁ ରଖାଗଲା କ୍ରିଷ୍ଣା ଟେଣ୍ଟ ହାଉସ୍। ଏହା ଅନେକ ପ୍ରକାରର ଗରିବ ଲୋକମାନଙ୍କୁ ଅତ୍ୟନ୍ତ କମ ମୂଲ୍ୟର, ପାରିଶ୍ରମିକ ମୂଲ୍ୟର ସେବା ଯୋଗାଇ ଆସୁଛି ଏପର୍ଯ୍ୟନ୍ତ। ବିଭିନ୍ନ ପ୍ରକାର ସାମାଜିକ କାର୍ଯ୍ୟକଳାପ, ଯେଉଁଠି ରକ୍ତଦାନ ଶିବିର ହେଉ କିମ୍ବା ଭଗବାନ ଶ୍ରୀ ସତ୍ୟସାଇ ବାବାଙ୍କ କାର୍ଯ୍ୟକଳାପ ହେଉ, ଯେକୌଣସି ପ୍ରକାରର କାର୍ଯ୍ୟକଳାପ ଅତ୍ୟନ୍ତ କମ ମୂଲ୍ୟର, କମ ପାରିଶ୍ରମିକ ମୂଲ୍ୟର ମୁଁ ଲୋକମାନଙ୍କୁ ସେବା ଯୋଗାଇ ଆସୁଛି।
ଆପଣ ଶୁଣୁଥିଲେ ଶ୍ରୀ ବେହେରାଙ୍କର କାର୍ଯ୍ୟଧାରା। ବାସୁଦେବପୁର ବ୍ଲକରେ ଏରତାଳ ପଞ୍ଚାୟତ ସମେତ ଯେକୌଣସି ପଞ୍ଚାୟତରେ ଯେକୌଣସି ଜନମଙ୍ଗଳ କାର୍ଯ୍ୟ ହେଉ, ଆପଣ ଦେଖିବାକୁ ପାଇବେ ଶ୍ରୀ ମଧୁସୂଦନଙ୍କୁ। ଜଣେ ଟେଣ୍ଟ ହାଉସର ମାଲିକ ଏବଂ ଏକ୍ସ ସର୍ଭିସମ୍ୟାନ ହିସାବରେ ଆଜି ସେ ଏହି ସମ୍ମାନରେ ଅଧିକାରୀ ହୋଇପାରିଛନ୍ତି। ଏହା ମଧ୍ୟ ନିଶ୍ଚିତ ରୂପେ ଅନ୍ୟ ସମାଜସେବୀ ପ୍ରତି ପ୍ରେରଣା ସୃଷ୍ଟି କରିବ। ସାର୍, ପ୍ରଥମେ ଆପଣ ଟିକେ କହିବେ ଦର୍ଶକଙ୍କୁ, ଏଇ ସମ୍ମାନ କେମିତି ଆପଣଙ୍କୁ ମନୋନୟନ କରାଯାଇଥିଲା?
TR 24 Odisha news channel ଦ୍ୱାରା ମୋତେ ମନୋନୀତ କରାଯାଇଛି। ଆମର ଭଦ୍ରକ ଜିଲ୍ଲାର ଯେଉଁ ସୁବ୍ରଜିତ ପାଲ ସାମ୍ବାଦିକ ଅଛନ୍ତି, ସେମାନେ ଯେଉଁ ଗ୍ରାଉଣ୍ଡ ରିପୋର୍ଟ ନେଲେ, ଯେଉଁ ସର୍ଭେ ରିପୋର୍ଟ ନେଲେ, ସେ ନିଶ୍ଚିତ ଭାବରେ ବୁଝିଥିବେ ମୋ ବିଷୟରେ ଏବଂ ଲୋକମାନଙ୍କ ଠାରୁ ପ୍ରତିକ୍ରିୟା ନେଇଥିବେ ଏବଂ ଯାହାଦ୍ୱାରା ସେ ଏ କଥା ତାଙ୍କର ହେଡ଼ ଅଫିସକୁ ଜଣାଇଥିଲେ ଏବଂ କିଛି ଦିନ ପୂର୍ବରୁ ସେ ଆସି ମୋତେ ସାକ୍ଷାତ କରି କହିଥିଲେ ଯେ କି ଆପଣଙ୍କୁ ଆମର ନ୍ୟୁଜ୍ 24 ଦ୍ୱାରା ଓଡ଼ିଶା ଗୌରବ ସମ୍ମାନର ଆପଣଙ୍କୁ ସମ୍ମାନିତ କରିବେ ଏବଂ ଆପଣ ଭୁବନେଶ୍ୱର ଯିବାକୁ ପଡ଼ିବ। ମୁଁ ସେଥିର ସହମତି ଜଣାଇଥିଲି।
ଆପଣଙ୍କୁ କାହା ହାତରୁ ଆପଣ ସମ୍ମାନ ପାଇଥିଲେ?
ଏହି ସମ୍ମାନ ଓଡ଼ିଶାର ରୋଟାରୀର ଗଭର୍ଣ୍ଣର ଶ୍ରୀଯୁକ୍ତ ଯାଗେଶିଷ ମହାପାତ୍ରଙ୍କ ଦ୍ୱାରା ଭୁବନେଶ୍ୱର ସ୍ଥିତ ଲୋହିଆ ଏକାଡେମୀର ମୋତେ 9 ଫେବୃଆରୀ 2025ରେ ସମ୍ମାନିତ କରାଗଲା।
ଆମ ପାଖରେ ଶ୍ରୀ ବେହେରାଙ୍କର ଧର୍ମପତ୍ନୀ ବସିଛନ୍ତି। ଆସନ୍ତୁ ପଚାରି ତାଙ୍କର ପ୍ରତିକ୍ରିୟା ନେବା। ମ୍ୟାଡାମ, ଉତ୍କଳ ମେଲକୁ ସ୍ୱାଗତ।
ସ୍ୱାଗତ।
ଆପଣ ସ୍ୱାମୀ ସମାଜ ସେବାରେ ସମୟ ଦେଉଛନ୍ତି ଏବଂ ବିଭିନ୍ନ ଦଳିତ ନିଷ୍ପେଷିତ ମାନଙ୍କ ପାଇଁ ଆର୍ଥିକ ସହାୟତା କରୁଛନ୍ତି। ତେଣୁ ନିଶ୍ଚିତ ପରିବାର ପ୍ରତି ଅବହେଳା କରୁଥିବେ। ଏଥିରେ ଆପଣ କିପରି ସହଯୋଗ ସ୍ୱାମୀଙ୍କୁ କରନ୍ତି?
ମୁଁ ସମ୍ପୂର୍ଣ୍ଣ ଭାବରେ ସାହାଯ୍ୟ ଓ ସହଯୋଗ କରେ। ସମାଜର ଲୋକମାନେ ଆମ କ୍ରିଷ୍ଣା ଟେଣ୍ଟ ହାଉସ୍ ଯୋଗୁଁ ଉପକୃତ ହେଉଛନ୍ତି ବୋଲି ମୁଁ ନିଜକୁ ଓ ଗରିବମାନେ ସାହାଯ୍ୟ ପାଉଛନ୍ତି ବୋଲି ମୁଁ ନିଜକୁ ଧନ୍ୟ ମନେ କରୁଛି।
ଆପଣ ଗତକାଲି ସେ ବାର୍ଷିକ ଉତ୍ସବରେ ଯୋଗ ଦେଇଥିଲେ। ସ୍ୱାମୀ ଏତେ ବଡ଼ ସମ୍ମାନର ଅଧିକାରୀ ହେଲେ, କଣ କିପରି ଅନୁଭବ କରୁଛନ୍ତି? କିପରି ସେ ସମୟ ଥିଲା?
ସେଥିପାଇଁ ମୋତେ ବହୁତ ଆନନ୍ଦଦାୟକ ସମୟ ଥିଲା। ମୁଁ ବହୁତ ଖୁସି ଅନୁଭବ କରୁଥିଲି।
କଣ କେମିତି ଲାଗିଲା ସେଇ ଉତ୍ସବରେ?
ଉତ୍ସବରେ ବହୁତ ଭଲ ଲାଗିଲା।
କିଏ କିଏ ଯାଇଥିଲେ?
ମୋ ପୁରା ଫ୍ୟାମିଲି, ପୁଅ, ଝିଅ, ଆମେ ସମସ୍ତେ ଯାଇଥିଲୁ।
ଆପଣ ଶୁଣୁଥିଲେ ଶ୍ରୀ ବେହେରାଙ୍କର ସହଧର୍ମୀଙ୍କର ମାନେ ବହୁତ ଖୁସି ଅନୁଭବ କରିଛନ୍ତି। ତାଙ୍କ ସ୍ୱାମୀଙ୍କ ପାଇଁ ସମ୍ପୂର୍ଣ୍ଣ ସହଯୋଗ ରହିଛି। ତେଣୁ ଏହା ନିଶ୍ଚିତ ଅନ୍ୟ ସମାଜସେବୀ ପ୍ରତି ପ୍ରେରଣା ସୃଷ୍ଟି କରିବ। ଭଦ୍ରକ ବାସୁଦେବପୁର ବ୍ଲକ ଏରତାଳ ଗ୍ରାମରୁ ଶ୍ରୀ ଅମୂଲ୍ୟ କୁମାର ମାଝୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।